ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସବର ମାହୋଲ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଛି ସତ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏହାରି ଭିତରେ ବ୍ରହ୍ମପୁରରେ ଫୁଲ ଦୋକାନରେ ବିଭିନ୍ନ ପ୍ରକାରର ଫୁଲ ସଜାଯାଇଛି ଏବଂ ଗ୍ରାହକ ମଧ୍ୟ ଏହାକୁ କିଣି ନେଉଛନ୍ତି। ନୂତନ ବର୍ଷରେ ଅନ୍ୟମାନଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ପ୍ରାୟତଃ ପ୍ରତ୍ୟେକ ବର୍ଷ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହାରି ଭିତରେ କରୋନା ପାଇଁ ମାହୋଲ ଫିକା ପଡ଼ିଛି ସତ, କିନ୍ତୁ ବ୍ୟବସାୟ ହେବା ଆଶାରେ ରହିଛନ୍ତି ଫୁଲ ଦୋକାନୀ। ଅଧିକ ଆଲୋଚନା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅନେକ କଟକଣା ରହିଛି ଚଳିତ ବର୍ଷ ନୂଆ ବର୍ଷ ପାଳନ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବଜାରରେ ଆପଣ ମାହୋଲ କେମିତି ଦେଖୁଛନ୍ତି, ଲୋକଙ୍କ ଗହଳି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 2021ର ଇଏ ହେଉଛି ପ୍ରଥମ ଦିନ ଯାହାକି ରହିଥିଲା। ଦେଖନ୍ତୁ, ବ୍ରହ୍ମପୁର ସହରବାସୀ ଗତକାଲି ଜିରୋ ନାଇଟ୍ ପାଳନ କରିନଥିଲେ, କିନ୍ତୁ ଆଜି 2021ର ଯେଉଁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରେ ନିଜ ବନ୍ଧୁବାନ୍ଧବ କହିବା, ସାଙ୍ଗସାଥି କହିବା, ରିଲେଟିଭ୍ କହିବା, ସମସ୍ତଙ୍କୁ ମିଠା ଦେଇ, ଫୁଲ ତୋଡ଼ା ଦେଇ ସେମାନଙ୍କୁ ୱିଶ୍ ମଧ୍ୟ କରାଯାଉଛନ୍ତି। ଯେଉଁମାନେ ଉପରସ୍ଥ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ୱିଶ୍ କରିବା ପାଇଁ ଫୁଲ ଦୋକାନରେ ଭିଡ଼ ଦେଖିବାକୁ ମିଳୁଥିବ। ବର୍ତ୍ତମାନ ଆମେ ଅଛୁ ସୁବାରାଓ ଛକରେ ଅଛୁ, ଦେଖିପାରୁଥିବେ ଏଠାରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମସ୍ତେ ଦେଖନ୍ତୁ, କୌଣସି ଲୋକ ଜିରୋ ନାଇଟ୍ ପାଳନ କରୁନଥିଲେ, କିନ୍ତୁ ଆଜି ଏହି ଯେଉଁ ଫୁଲ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି, କାରଣ ସେଇ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥିକୁ ୱିଶ୍ କରିବେ। କ'ଣ କହିବେ, ଆଜି ଆପଣ କିଭଳି ପାଳନ କରିବେ? ଅନେକ କଟକଣା ମଧ୍ୟ ରହିଛି, କିଭଳି ପାଳନ କରିବେ?
ନାଇଁ, କଟକଣା ତ ରହିଛି, କିନ୍ତୁ ନୂଆ ବର୍ଷ ନୂଆ ବର୍ଷ ଏକା, ନୂଆ ବର୍ଷ ଆଉ ଦ୍ୱିତୀୟ ଥର ଆସିନି। 2021 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ନିଶ୍ଚିତ ଭାବେ ନେଇକି ଆସିବ। ଆଉ ମନ ଭିତରେ ଭୟ ଅଛି, କିନ୍ତୁ ଜୋଶ ବି ଅଛି ଯେ ଆମେ ଆଶା ବିଶ୍ୱାସ କରୁଛୁ ଯେ 20 ଭଳିଆ ଆଉ ଦୁଃଖ ହେବନି। ଆଉ ସମସ୍ତେ ବି କହୁଛନ୍ତି ଯେ 2021 ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ସୁଖ ଆଣିଦେବ।
ନିଶ୍ଚିତ ଭାବେ 2020 ବହୁତ ଦୁଃଖ ରହିଥିଲା, 2021 ସୁଖ ଆଣିବ ବୋଲି। କ'ଣ କହିବେ ଆପଣ, କିଭଳି ଆଜି ପାଳନ କରିବେ?
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2021 ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ। ଆଉ କରୋନା କଟକଣା ଥିଲେ ମଧ୍ୟ ମନରେ ଉତ୍ସାହ ଅଛି, ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ।
ସମସ୍ତଙ୍କର ଆଶା 2021 ଖୁସିରେ କଟିବ। କ'ଣ କହିବେ, ଆଜି ଆପଣ କିଭଳି ପାଳନ କରିବେ ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥି, ରିଲେଟିଭ?
ସବୁ ବର୍ଷ ପରେ ବର୍ଷ ନୂଆ ବର୍ଷ ଆସୁଥିଲା, ମାତ୍ର 2021କୁ ବହୁତ ମାନ୍ୟତା ଦେବାକୁ ପଡ଼ିବ। କାହିଁ 2021ର ଆଲୋକ ଦେଖିବାକୁ ଭାରତ କ'ଣ ବିଶ୍ୱବାସୀ ସମ୍ଭବ ଭାବୁନଥିଲେ, ଯେଉଁଠି ନା ପ୍ରଶାସନର ଯେଉଁ ସବୁ ନିୟମ ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଚେଷ୍ଟାରେ ଆମେମାନେ 2021କୁ ଦେଖିବାକୁ ସମ୍ଭବ କରିପାରିଛେ। ସେଇଥିପାଇଁ
ସମସ୍ତେ ଆଶା ରଖିଛନ୍ତି 2021 ଧୁମଧାମରେ କଟିବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଫୁଲ ଦୋକାନ ରହିଛି, ଏଇ ଫୁଲ ଦୋକାନରେ ବିଭିନ୍ନ କିସମର ଫୁଲ ଏଠାରେ ରହିଛି। ତା ସହିତ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଛି ଏଇ କିଛି ଯେଉଁ ଗୋଟିଏ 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 ଫୁଲ ଗଛ ରହିଛି, ଯେଉଁଠାରେ କି ଚକୋଲେଟ୍ ରହିଛି, ଟେଡି ରହିଛି, ଏଇଭଳି ଭାବେ। କାରଣ ଦେଖନ୍ତୁ, ଜିରୋ ନାଇଟ୍ କେହି ବି ସେଲିବ୍ରେସନ୍ କରିପାରିନଥିଲେ ଗତ 2020ରେ, କୌଣସି ପର୍ବପର୍ବାଣୀ ମଧ୍ୟ କେହି ବି ପାଳନ କରିନଥିଲେ, କିନ୍ତୁ ଏଇ ଯେଉଁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏଇ ମଧ୍ୟ ନିଜ ଘରେ ରହି ସେମାନେ ସେଲିବ୍ରେସନ୍ କରିଥିଲେ। କିନ୍ତୁ ଆଜି ଏଇ ଯେଉଁ ଫୁଲ ଦୋକାନ ରହିଛି, ସେ ଫୁଲ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆମେ ଯେତେବେଳେ ଏହି ଯେଉଁ ଦୋକାନୀ ସହିତ ଆଲୋଚନା ମଧ୍ୟ କରିଥିଲୁ, ଏଠାରେ ଯେଉଁ ଫୁଲ ସଜାଯାଇଛି, ଏହି 50 ଟଙ୍କା ଠାରୁ ଆରମ୍ଭ କରି 10ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଫୁଲ ଗୋଛା ମଧ୍ୟ ରହିଛି। କିନ୍ତୁ ଏହି ଯେଉଁ ଏହି ଆଜିର ଏଇ ଦିନଟାକୁ କରୋନା କଟକଣା ଯେଉଁ ରହିଛି, ସେ କରୋନା କଟକଣାକୁ ସମସ୍ତେ ନଜରରେ ରଖି ଏହି ଯେଉଁ ନ୍ୟୁ ଇୟରକୁ ମଧ୍ୟ ପାଳନ କରିବେ। ଯେଉଁ ସାଙ୍ଗସାଥି କହିବା, ରିଲେଟିଭ୍ କହିବା, ଯେଉଁ ଉଚ୍ଚ ପଦ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଦେଖା କରିବେ, କିନ୍ତୁ ଯେଉଁ ନିୟମକୁ ସମସ୍ତେ ମାନିବେ। କାରଣ ଦେଖନ୍ତୁ, ଏହି ଯେଉଁ କରୋନାକୁ ସମସ୍ତେ ଡରି ରହିଛନ୍ତି, କେବଳ ବ୍ରହ୍ମପୁର ନୁହଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱ ମଧ୍ୟ ଡରି ରହିଛି। ଏହାକୁ ଆଖି ଆଗରେ ରଖି ସମସ୍ତେ ସଚେତନ ମଧ୍ୟ ହୋଇଛନ୍ତି ଓ ଆଜି ଏହିଭଳି ଭାବେ ଯେଉଁ 2021ର ପ୍ରଥମ ଦିନକୁ ପାଳନ ମଧ୍ୟ କରୁଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।